ରାମ ମନ୍ଦିର ମଠ ନବନିର୍ମାଣ ପାଇଁ ରାମ ମନ୍ଦିର ଠାରେ ସାଧାରଣ ବୈଠକର ଆୟୋଜନ। କୋଟପାଡ଼ ଶ୍ରୀରାମ ସତ୍ସଙ୍ଗ ବୁଧଙ୍କ ଦ୍ୱାରା ଆୟୋଜିତ କୋଟପାଡ଼ ରାମ ମନ୍ଦିର ମଠ ଓ ଆଡ଼ପ ମନ୍ଦିରର ନିର୍ମାଣ ଏବଂ ହନୁମାନ ମନ୍ଦିରର ସ୍ଥାନାନ୍ତର ପାଇଁ ଆଜି 2020 ମସିହା ନଭେମ୍ବର 23 ତାରିଖରେ ଶ୍ରୀରାମ ମନ୍ଦିରଠାରେ ଶ୍ରୀଯୁକ୍ତ ପଙ୍କଜ କୁମାର ପାତ୍ରଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକର ଆୟୋଜନ କରାଯାଇଛି। ଏହି ସାଧାରଣ ବୈଠକରେ ରାମ ମନ୍ଦିର ମଠ ନିର୍ମାଣ ପାଇଁ ଗୋଟିଏ 16 ଜଣିଆ କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଛି। ଏହି କମିଟିରେ ସଭାପତି ଶ୍ରୀ ନରେନ୍ଦ୍ର ସ୍ୱାଇଁ, ଉପସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା, ସମ୍ପାଦକ ଶ୍ରୀ ସୁନୀଲ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ଏବଂ କୋଷାଧ୍ୟକ୍ଷ ଶ୍ରୀ ବିନାୟକ ଆଚାର୍ଯ୍ୟ ସହ 10 ଜଣ ସଭ୍ୟ ଶ୍ରୀ ପ୍ରକାଶ ଚନ୍ଦ୍ର ରଥ, ଶ୍ରୀ ଚନ୍ଦ୍ରଶେଖର ଦାସ, ଶ୍ରୀ ପଙ୍କଜ କୁମାର ପାତ୍ର, ଶ୍ରୀ ଜିତେନ୍ଦ୍ର ନାଥ ମହାପାତ୍ର, ଶ୍ରୀ ସୁଧୀର ମହାନ୍ତି, ଶ୍ରୀ ରାମେଶ୍ୱର ଜେନା, ଶ୍ରୀ ଗୋପୀନାଥ ବିଷୋୟୀ, ଶ୍ରୀ ସୁରେନ୍ଦ୍ର ପ୍ରହାରାଜ, ଶ୍ରୀ ବାବୁଲା ମିଶ୍ର ଏବଂ ଶ୍ରୀ ତପନ ମହାପାତ୍ର ସଭ୍ୟ ଅଛନ୍ତି। ଉକ୍ତ କମିଟିର ନବନିର୍ବାଚିତ ସଭାପତି ଶ୍ରୀ ନରେନ୍ଦ୍ର ସ୍ୱାଇଁ ଏହି ବୈଠକରେ କମିଟିର ସବିଶେଷ ଆଲୋଚନା କରିବା ସହିତ ରାମ ମନ୍ଦିର ମଠ ଓ ଆଡ଼ପ ମନ୍ଦିର ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ଉକ୍ତ ବୈଠକରେ ରାମ ମନ୍ଦିର ମଠ ଓ ଆଡ଼ପ ମନ୍ଦିର ନିର୍ମାଣ ସହିତ ହନୁମାନ ମନ୍ଦିରକୁ ସ୍ଥାନାନ୍ତର କରିବା ପାଇଁ ସର୍ବସମ୍ମତି କ୍ରମେ ସ୍ଥିର କରାଗଲା ଏବଂ ଏହି ରାମ ମନ୍ଦିର ମଠ ନିର୍ମାଣ ପାଇଁ ଖର୍ଚ୍ଚ ବାବଦରେ ବଜେଟ୍ ଆଲୋଚନା ପାଇଁ ଆଉ ଗୋଟିଏ ବୈଠକ ଧାର୍ଯ୍ୟ କରାଯାଇଛି। ଜମି ଚିହ୍ନଟ ଟ୍ରେସ୍ ମ୍ୟାପ୍ ସଂଗ୍ରହ ପାଇଁ ଶ୍ରୀ ରାମେଶ୍ୱର ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ଉକ୍ତ କାର୍ଯ୍ୟକାରିଣୀ ବୈଠକରେ ଶ୍ରୀ ପ୍ରସାଦ ସ୍ୱାଇଁ, ଶ୍ରୀ ଶଶିଭୂଷଣ ମଲ୍ଲିକ, ଶ୍ରୀ ବିଜୟ ନାୟକ, ଶ୍ରୀ ଜିତେନ୍ଦ୍ରନାଥ ମହାପାତ୍ର, ଶ୍ରୀ ସୁଶାନ୍ତ ବକ୍ସି, ଶ୍ରୀ ଗୌରଚାନ୍ଦ ମହାନ୍ତି, ଶ୍ରୀ ଗଣେଶ ସାସମଲ, ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀ, ଶ୍ରୀ ଅଶୋକ କୁମାର ମିଶ୍ର ସମେତ ଗଣମାନ୍ୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏଥିସହ ଶ୍ରୀ ରାଜେନ୍ଦ୍ର ସ୍ୱାଇଁ ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟ ତଥା ଗଣମାନ୍ୟ ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକକୁ ଗଣେଶ ଚନ୍ଦ୍ର ପଣ୍ଡା ସମାପନ କରିଥିଲେ। ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।